ଯୋଉ ଜାଗା ବୁକ୍ ହେଇଥିଲା, ସେଇଟା ମିଳିଗଲା ସେ ଜାଗା।
ହଁ, ଆମକୁ ଟି ପଟ୍ ମିଳିଗଲା, ସେଠି ଆମେ ଖାଇବୁ। ଏଇନା ବହୁତ ସାରା ପିଲା ଆସିଲେଣି, ଯାଉଛୁ ଖାଇବାକୁ।
ଯିବା, ଖାଇବାକୁ ଯିବା, ଚାଲ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଇମ୍ପୋର୍ଟାଣ୍ଟ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ବୁଲିବୁ। ଆଗ ବୁଲିବୁ, ବୁଲି ସାରିଲା ପରେ ସେଠି ଖାଇବୁ, ଲଞ୍ଚ କରିବୁ। ଏଇଟା ମୋ ତରଫରୁ ଟ୍ରିଟ୍ ଅଛି, କାରଣ ମୋ ପୁଅ ଗୋଟେ ଭଲ ଜିନିଷଟା ଆଚିଭ୍ କରିଛି, ସେଥିପାଇଁ କି ମୋ ତରଫରୁ ଟ୍ରିଟ୍।
ଟ୍ରିଟ୍। ଜାଗାଟା କୁହାହବନି, ଆମେ ସେଇଠି ପହଞ୍ଚିଲେ ଯାଇ ଯାହା କୁହାହବ କୁହାହବ, ନହେଲେ କୁହା ହବନି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପହଞ୍ଚୁ, ଆମେ ସେଠିକି ଯାଇକି ପହଞ୍ଚୁ, ଆପଣମାନେ ଦେଖନ୍ତୁ ଆମେ କୋଉ ଜାଗାକୁ ଯାଇଛୁ, କ'ଣ କରୁଛୁ, କ'ଣ କରୁଛୁ। କ'ଣ ଖାଲି ତ ଖାଇବୁ, ବୁଲିବୁ ଆଉ ସପିଂ କରିବୁ।
ନୂଆ ନୂଆ ଜାଗା ଦେଖିବ। ତା ଭିତରେ ନୂଆ ଜାଗା ମାନେ ବହୁତ। ଏଠି ନବୀନ ପଟ୍ଟନାୟକ ଆସିଥିଲେ ସେଠି।
ନାଇଁ ମ, ନବୀନ ପଟ୍ଟନାୟକ ମିଛ ଡହରା ଟାଉଟରଟା। ନବୀନ ପଟ୍ଟନାୟକ ନୁହେଁ, ଆମେ ଯାଉଛୁ ସେଠି ଟିକେ ମସ୍ତି କରିକି ଖାଇ ପିଇକି ଆସିବୁ। ଆଉ କାହିଁ ଘରେ ବସିବୁ, ଆଜି ରବିବାରଟା।
ହଁ, ତ ଚାଲ, ସେଇ ଜାଗା ଦେଖିବ, ତାପରେ କହିବ ଏ ଜାଗା କୋଉଠି। ହଁ, ତ ଚାଲ ଯିବା।
ଚାଲ ଯିବା।
ଲେଟ୍ ହେଇଗଲାଣି।
ଆମ ସାଙ୍ଗରେ ଆସନ୍ତୁ।
ଚାଲ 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 ଚାଲ।
ତ ଶିବୁ ଆଜି ତା ସାଙ୍ଗମାନଙ୍କୁ ଡକେଇଛି ମେଫେୟାରକୁ। ଆମେ
ସବୁ ସାଙ୍ଗ ଗୁଡ଼ାଙ୍କୁ ଡକା ହେଇଛି ଏବେ।
ହଁ, ସମସ୍ତେ ଏବେ ପହଞ୍ଚିଗଲେଣି ଆସିକିରି। ଆମେ ଯାଉଛୁ ଲଞ୍ଚ କରିବାକୁ ସମସ୍ତେ। ଚାଲନ୍ତୁ, ଆମ ସାଙ୍ଗରେ ରୁହନ୍ତୁ କେମିତି।
ଚାଲନ୍ତୁ ଚାଲନ୍ତୁ, କ'ଣ କ'ଣ ଖିଆ ହଉଛି ଯେ ଜଣା ପଡ଼ିବ ଏକାଥରକେ। ଚାଲ, ଆମ ଭିଆଇପି ମ୍ୟାଡ଼ାମ ଯାଉଛନ୍ତି ଆଗରେ, ଅନେଇ ଦିଅ ଟିକେ। ଆରେ, କଣ
ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା।
ପୁରା ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍।
मौसम तो ऐसा लग रहा है दिल गार्डन गार्डन हो रहा है।
ମେଫେୟାର ଭଳିଆ ମତେ ଲାଗୁଛି, ଆମର ଯୋଉ ଯାଇଥିଲେ ସେଠିକି ବାଲୁଗାଁ ମେଫେୟାର, ସେଇଭଳିଆ ଲାଗୁଛି।
ହଁ ହଁ ଏଇ ତାଠୁ ବି ସ୍ୱସ୍ତି।
ମେଫେୟାର ତ ସ୍ୱସ୍ତି। ସ୍ୱସ୍ତି ଯାଇଥିଲେ।
ତାଠୁ ବି ଏଇଟା ବେଟର ଅଛି।
ମସ୍ତ ଲାଗୁଛି, ଛାଇ ସୁନ୍ଦର ଲାଗୁଛି।
ମସ୍ତ ହେଇଛି।
ଗୀତ ପୁଳେ ଖଣ୍ଡେ କରିବା ଏଇଠି।
କ'ଣ କରିବା?
ଗୀତ କରିବା ପୁଳେ।
ଗୀତ?
Reels, reels.
ମୁଁ ତ ଜାଣିଛି, ଲେଡିଜ ସହିତ ଆଇଲେ ସେଇଆ ତ କଥା, ଆଉ କଣ।
Women.
ଏଇନା ଯିବା ନା ଭିତରକୁ, ମମି ଟିକେ ତେଲ ତେଲି କରିଦବା। ମମି, ଯିବାଟି?
ୟେସ୍।
ହଁ, ହଉ।
ଯାଉଛି ବା।
ଆରେ, ରିଲ୍ସ କରିବା ପାଇଁ।
ହଁ, ଯିବା।
ହଁ। କୋଉ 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 ପ୍ରକାର ଫିସ୍ ଅଛନ୍ତି ଏଠି, ସମସ୍ତଙ୍କ ନାଁ ଦେଖିଦବ, ଦେଖିଦେଲ। ୟା ଭିତରେ ମମି, ନଜାରାଟା କେମିତି ଲାଗୁଛି? ମୁଁ ଡାକିଛି ନା ସ୍ପେଶାଲି।
ତୁ ରୋଜଗାର କରିକି ମତେ ଡାକେ ସେତିକି ହେଲା।
ବହୁତ ଜଲ୍ଦି ହବ।
Thank you, God bless you.
ହେଲା।
God bless you.
ଯିବା ଆରାମସେ ଭିତରୁ।
ଚାଲ।
ଚାଲ ଚାଲ, ଦେଖିଦେଇଥାଅ ବାହାର ପଟ, ବାହାର ପଟ ଦେଖିଦିଅ, ଦେଖିଦିଅ, ଦେଖିଦିଅ। ମୁଁ ଚାରିପଟେ ବୁଲି ଯାଉଛି ଯେମିତି ମୋ ମୁଣ୍ଡ ଗୁଡ଼ା ବୁଲେଇ ଦଉଛି।
ଚାଲ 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 ଚାଲ, ଖାଇବା।
ଯୋଉ ଜାଗା ବୁକ୍ ହେଇଥିଲା, ସେଇଟା ମିଳିଗଲା ସେ ଜାଗା।
ହଁ, ଆମକୁ ଟି ପଟ୍ ମିଳିଗଲା, ସେଠି ଆମେ ଖାଇବୁ।
Yeah.
ଏଇନା ବହୁତ ସାରା ପିଲା ଆସିଲେଣି, ଯାଉଛୁ ଖାଇବାକୁ।
ଯିବା, ଖାଇବାକୁ ଯିବା, ଚାଲ। ଫାଇନାଲି ଜାଗାରେ ଆସି ଆମେ ପହଞ୍ଚିଗଲୁ।
ଏଇନା ସୁପ୍ ଅର୍ଡର କରୁଛୁ, ଫାର୍ଷ୍ଟ ସୁପ୍। ପିଲାମାନେ କହିଲେ ସୁପ୍ ଆଉ ଇଏ।
ସେ ଯୋଉ ଛୋଟ ଛୁଆ ଜିନିଷ ଗୁଡ଼ା ଆମେ ଖାଉନା।
ଆରେ ୟାର, ସୁପ୍ଟା ବହୁତ ଭଲ ଜିନିଷଟା।
ହଁ।
ୟେସ୍।
ଆମେ ଅଲଗା ଜିନିଷ ଦେଇକି ଖାଇବୁ ନା ଆଉ।
ଯାଉନୁ, ଖାଇବୁ, ଯା ବୁଲିକି ଆସିବୁ, ଯା।
ଯାଉଛୁ।
ବଫେଟ୍, ସବୁ ବଫେଟ୍।
ମାନେ ଯାଇକି ନିଜେ ନିଜେ ଆଣିବାକୁ ପଡିବ।
ଦେଖୁନୁ, ମତେ କାଲି ମନ୍ତ୍ରୀ ହେଲେ ମତେ ଆଣିକି ଏଠି ଖୋଇବୁ ତ?
କଣ୍ଟ୍ରୋଲ।
ଆଗା ହୁଏ।
ସବୁ ତ ଛୋଟରୁ ଦିନେ ବଡ଼ ହୁଅନ୍ତି ନା, ନା ପୁରା ଅଟୋମେଟିକ୍ ଜଣେ ବଡ଼ ହୁଅନ୍ତି ନାହିଁ। ଛୋଟରୁ ବଡ଼ ତ ତୁ ଛୋଟରୁ ଭାଇସ୍ ପ୍ରେସିଡେଣ୍ଟ, ତାପରେ ପ୍ରେସିଡେଣ୍ଟ, ତାପରେ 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 ଯିବୁ ଆଉ କ'ଣ। ତାପରେ ଆଣି ମତେ ଏମିତି ହୋଟେଲରେ ଖୋଇବୁ ଆଉ କ'ଣ।
ହଁ, ହେ ଏଇ ଗୋଟେ ଛୋଟ ଅଛି।
ଓହୋ, ଆଠ ବଡ଼ ହୋଟେଲରେ ଖୋଇବୁ, ହଁ।
ହଁ, ନହେଲେ ଆମର ଏଇ ଯୋଉ ଆମର ଅଛି ସେକେଣ୍ଡ ୱାଇଫ ଅଛି, ମା ହାଣ୍ଡିଶାଳ ଅଛି।
ଏଇ, ତୁ ଯା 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 ଯା, ତୁ ଯା ଯା ଯା, ତୁ ଏଠି ବସ।
ନହେଲେ ଏଇ ଯୋଉ ଆମର ସବୁଠୁ ଫେମସ ଜାଗା ଯୋଉଠି ପୁରା ଭୁବନେଶ୍ୱରରେ, ଗୋପାଳ ରେଷ୍ଟୁରାଣ୍ଟ ସେଇଠି।
ଭାଇ, କାହିଁ ତୁ ଠେଲା ଗାଡ଼ି ବିରିୟାନୀ ଦଉନୁ?
ହଁ, ଏଇ ଯୋଉ ଆମର ଅଛି, ନହେଲେ ଶହୀଦ ନଗରରେ ଖୁଆଇଦିଏ ତମକୁ।
ପ୍ରଭୁ।
ଯୋଉ 80 ଟଙ୍କିଆ 70 ଟଙ୍କା ବିରିୟାନୀ ହେଇଗଲା, ଏମଏଲଏ ମନ୍ତ୍ରୀ ହେଇଗଲା। ମମି ଗୋଟେ ପ୍ରାଙ୍କ କରୁଛି। ଆସିଗଲା ଆମର ଗରମା ଗରମ।
ନା
ଏଇଟା ହେଲା ଚିକେନ ସୁପ୍ ଗ୍ରୁପ୍ ପାଇଁ। ଦେଖ ଦେଖ।
କ'ଣ କହୁଥିଲେ ୱାଇନ୍ ତ ୱାଇନ୍।
ଏଇଟା ଆସିଗଲା। ଏଇଟା ହେଲା ଆଫ୍ରିକାନର ଫିସ୍ ଫ୍ରାଏ, ଏଇଟା ହେଲା ଚିକେନ କବାବ। ଏବେ ତା ପୂର୍ବରୁ ଆମର ସରିଲାଣି ବହୁତ ଜିନିଷ ଖାଇବା ନା ମମି? ଷ୍ଟାର୍ଟିଂ ହେଲା ଏଇଠୁ ପେଷ୍ଟ୍ରି କେକ୍।
ମମି କହିଛନ୍ତି ଆମ ପାଇଁ ପାଇନାପଲ୍ର, କିନ୍ତୁ ଏଇଟା ଭେରାଇଟି ଭେରାଇଟି ଅଛି। ଦେଖ ଦେଖ, ଏଇଟା ଦେଖ, ଆମର ସବୁ ମିଠା ଭେରାଇଟି ବାଲା ଏ ମିଠା ମିଠା। ଏଇଟା ମୁଁ ନାଁ ପା ଜାଣିନି, ମମି ଜାଣିଥିବେ ନା।
ସନ୍ଦେଶ, ଛେନା ଗଜା, ହାଲୁଆ।
ରହିଥା, ସେଇଟା ତ ସବୁ ଖିଆପିଆ ହେଇଗଲାଣି। ଖାଲି ଏଇନା ଖିଆ ହବ ପେଷ୍ଟ୍ରି। ପେଷ୍ଟ୍ରି କ'ଣ ଅଛି, କେକ୍ ଫେକ୍ ଆଇଟମ୍ କ'ଣ ଅଛି, ଚକୋଲେଟ୍ର କ'ଣ ଅଛି, ସବୁ ଖିଆ ହବ ଆଜି। ଏଇ ଦେଖିଦେଇଥାଅ। ଏଇ ଦେଖ ମମିଙ୍କର ଖିଆ ପିଆ ନା। ମମି, କ'ଣ ଖାଉଛ କ'ଣ?
ଏଇଟା ପାଇନାପୁଲ ଚକୋ, ଚକୋ ପାଇନାପୁଲ।
ହଁ, ବଢ଼ିଆ। ଆଉ ଦେଖୁଛ, ମତେ ଯାଚୁନାହାନ୍ତି। ଗୋଟେ ପୁଅଟା ବସିଛି, ମୁଁ ଯାଚୁଛି, ପାସ୍ତା ଯାଚୁଥିଲି, ମମି ଖାଇବାକୁ ମନା କରିଥିଲେ। ଏ ଯାଚିଲେ, ଦେଖ ଦେଖ। ମମି ଏଟା ବଦଲା ନେଇଗଲେ। ଏଟା ପାଇନାପଲଟା। ଏଇଟା କ'ଣ ହେଇଛି? ଚକୋ ପାଇନାପଲ ପୁରା ମସ୍ତ ହେଇଛି। ଏଇଟା ଆଉ ଦିଆହବନି, ଏତିକି ମମି ରହିଗଲା ମାନେ ରହିଗଲା, ସେଇ ଗୋଟେ ଖାଅ, ଟୋଟାଲି ଆଉ ଦିଆହବନି। ହଉ ଚାଲ, କେକ୍ ଫେକ୍ କ'ଣ ଖାଉଛି ଦେଖେଇବି ଆଜି। ଏବେ ପହଞ୍ଚିଲୁ ଘରେ।
ମୁଁ ପୁରା ହାଲିଆ ହେଇଯାଇଛି।
ଝାଳ ନାଳ ହେଇଯାଇଛନ୍ତି ମମି ଆଜି।
ଝାଳ ହେଇଯାଇଛି। ଯାଉ ଯିବୁ, ଡ୍ରେସ୍ ଚେଞ୍ଜ କରିବୁ। ଆମେ ସନ୍ଧ୍ୟାବେଳେ ଯିବୁ ଟିକେ ଗୋଟେ ଆଉ ଗୋଟେ ଜାଗାକୁ ଯିବୁ।
ସେଟା ଆଉ ଗୋଟେ ଜାଗା ମାନେ ସେଟା ଖାଲି ମମିଙ୍କ ଜାଗା, ମମିଙ୍କ ପାଇଁ ସେ ଜାଗା ପ୍ରସିଦ୍ଧ।
ଆଉ ତୋ ପାଇଁ ନାହିଁ।
ସେ ଜାଗାଟା ପୁରା କହୁଛି ମମିଙ୍କ ପାଇଁ ଖାଲି ପ୍ରସିଦ୍ଧ। ସେ ଜାଗା ଦେଖିଲେ ମତେ ଯୋଉ କହୁଛ, ମାନେ ଦେଖିଲେ ହିଁ ସେ ଜାଣିପାରିବେ।
ହଁ, ସେ ଜାଗାରେ ମୋର ଗୋଟେ କାମ ଅଛି, ଟିକେ କାମ ସାରିକିରି ତାପରେ ରାତିରେ ଟିକେ ବୁଲାବୁଲି କରିବୁ। ରାତିରେ ବାହାରେ ଖାଇଦେବୁ। ବାହାରେ ଖାଇଦେଇକି ଆମେ ଆସିବୁ।
ପଳେଇ ଆସିବୁ। ଆଜି ଦିନଟା ହେଲା ଖାଲି ଖାଇବା ଦିନ ଥିଲା। ବଢ଼ିଆ ବଢ଼ିଆ ଜିନିଷ ଥିଲା, ଖାଇଲୁ ଖାଇଲୁ। ମୁଁ ବେଶୀ ଭାତ ଭାତ ଖାଇଲିନି ନା ଲୋ?
ନା, ଇଏ ବେଶୀ ଖାଇଛି ଚୋର। ଏତେ ଖାଇଛି, ବହୁତ ଖାଇଛି, ଏତେ ଖାଇଛି।
ହଉ, ତାହେଲେ ସନ୍ଧ୍ୟାବେଳେ ଦେଖା ହବ ହେଲା।
ସନ୍ଧ୍ୟା ହେଇଗଲାଣି, ଦେଖା, ସନ୍ଧ୍ୟା ହେଇଗଲାଣି। ଏଇନା ଆମେ ଯାଉଛୁ ଡ୍ରେସ୍ ଚେଞ୍ଜ କରିବୁ। ପୁରା ଅନିଜି ଲାଗୁଛି, ଗରମ ଗୁଳୁଗୁଳି ଲାଗୁଛି ପ୍ରବଳ। ଡ୍ରେସ୍ ଟିକେ ଚେଞ୍ଜ କରିବୁ, ଟିକେ କମ୍ଫର୍ଟେବଲ ଡ୍ରେସ୍ ପିନ୍ଧିକି ବାହାରିବୁ, ସନ୍ଧ୍ୟାବେଳେ ଗୋଟେ ଜାଗାକୁ ଯିବୁ।
ରହିଲୁ ଏଇଠି ହେଲା, ରହିଲୁ ମାନେ ଚାଲିବ, ଭିଡ଼ିଓ ଚାଲିବ ଏବେ। ଏଇ ମମିର ମୋର ଆସିଗଲୁ।
Hello, good evening. ଆମେ ଆସିକି ବର୍ତ୍ତମାନ ଭବାନୀ ମଲରେ ପହଞ୍ଚି ଯାଇଛୁ। ଆମେ ଯେଉଁ କାମ ପାଇଁ ଆସିଛୁ, ସନ୍ଧ୍ୟାବେଳେ କହିଥିଲେ ଆସିବ ବୋଲି। ମୋ ପୁଅ ଗୋଟେ ପାନ ଦେଇଛି, ମୁଁ ତ ଅଧା ଖାଇଛି, ଆଉ ଅଧା ଅଛି, ପୁରା ଖାଇ ହଉନି।
ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। ଏଇଟା ପୁରା ମୁଁ ଭାବୁଥିଲି ମମିକୁ ଫାୟାର ସର୍ଟର ପାନ ଦେଇଥାନ୍ତି ମିଠାର, କିନ୍ତୁ ଏତିକି ତ ଖାଇପାରୁନାହାନ୍ତି।
ଯାଉଛୁ। ବହୁତ ଟେଷ୍ଟି, କିନ୍ତୁ ବଡ଼ ପାନଟା ମୁଁ ଖାଇପାରୁନି, ଏତେ ବଡ଼ ପାନଟା ଖାଇପାରୁନି। ଆସି ଆସି ଯିବା, ଆସି ଡେରି ହେଲାଣି।
ଚାଲ ଚାଲ ଚାଲ।
ଆମେ ଆସୁଛୁ।
ହୁଁ ହୁଁ ମମି, କ'ଣ ପାଇଁ ଆସିଛ କିଲୋ?
ନେଲ୍ ଏକ୍ସଟେନସନ୍ କରିବାକୁ ଆସିଛି। କରିଥିଲି, ତାକୁ ବଢ଼ିଗଲାଣି ନଖ, ଆଉ ଥରେ ପୁଣି କରିବାକୁ
କ'ଣ?
କ'ଣ କରିବା?
ତମର ଆଜି କ'ଣ ସେଠି ଉପରେ ଇଏ ହେଲାନି?
ସେଠି ଭିଡ଼ ଥିଲା ପୁରା, ଯୋଉଠି କରୁଥିଲି ସେଠି ଭିଡ଼ ଥିଲା। ସେ କାଲିକି ଟାଇମ୍ ଦେଲେ, କାଲି ହୁଏତ ଆସିପାରିବି ନ ଆସିପାରିବି। ସେଥିପାଇଁ ଦେଖିଲି ଏଠି ଗୋଟେ ଜାଗା ତ ଦେଖେ ନୂଆ କରିବା କ'ଣ ହେଉଛି ସେଠି।
ଦେଖିଦିଅ, ମମିଙ୍କ ନଖ କାମ ଚାଲିଛି।
ଦେଖିବା।
ଅତି ଅଧରେ ମାନେ ବିରିୟାନୀ ଖୋଜି ଖୋଜି ଆମ ଘର ପାଖରେ ଗୋଟେ ମିଳିଲା ବିରିୟାନୀ ଦୋକାନଟା, ମାନେ ଏଇଟା ରେଷ୍ଟୁରାଣ୍ଟଟା। ଚାଲ ଯିବା, ସେ ରେଷ୍ଟୁରାଣ୍ଟରେ ମିଳୁଛି କି ନାହିଁ ପଚାରିଦେବା। ବାବାଙ୍କ ପାଇଁ ନିଆହେଉଛି ତ ସ୍ପେଶାଲ ଦମ ବିରିୟାନୀ, ତ ସେଇଥିପାଇଁ ଆମେ ଏଇଠିକି ଏଇଟା ହେଲା ସେଇ ଆମ ଘର ପାଖରେ ବାଇପାସ୍ ପାଖରେ। ଦେଖିବା, ଏଇଠି ଖୋଜୁଛି ମିଳିବ କି। ଏଇଠି ଫାଇନାଲି ମିଳିଗଲା ଚିକେନ ବିରିୟାନୀ, 159 ପ୍ରାଇସ୍ ଅଛି। ଅର୍ଡ଼ର ଦିଆହେଇଗଲା ଭିତରେ ହେଇଯିବ ଆମର। ଜଲ୍ଦି ଜଲ୍ଦି ହେଇଗଲେ କରିକି ନିଆହବ। ତ ଚାଲ ନେଇକି ଯିବା। ଆପଣମାନେ ତ ସମସ୍ତେ ଦେଖିଦେଲେ, ବାବାଙ୍କ ପାଇଁ ବିରିୟାନୀ ଆସିଗଲା। ବାବା ଏଇନା ବସିକି କଚାକଚ କରି ଖାଉଛନ୍ତି, ତ ସେଇ ସିନ୍ଟା ଦେଖେଇ ହେବନି, କାହିଁକିନା ଏଇନା ବ୍ୟସ୍ତରେ ଅଛନ୍ତି ପୁରା। ତ ଚିକେନକୁ ମାନେ କୁକୁଡ଼ାକୁ ଏଇନା ମୋଡ଼ିକି ଖାଉଛନ୍ତି ବାବା, କେତେ ଅନ୍ୟାୟ କରୁଛନ୍ତି ନା ମମି?
ହଁ, ନାଇଁ, ମୋଡ଼ି ଖାଉନାହାନ୍ତି, ଚିକେନ୍ ପଡ଼ିଛି ସେଥିରେ। ତ ଆମେ ସମସ୍ତେ ଖାଇଲୁ ତ ଦିନରେ ସେଠି ମା ପୁଅ ଖାଇଦେଲୁ ସେଠି। ଆଙ୍କ ପାଇଁ କିଛି ନଥିଲା, ସେଥିପାଇଁ ତାଙ୍କ ପାଇଁ ଟିକେ ନେଇକି ଆସିଲି। ମିଳୁନଥିଲା, ସରିଯାଇଥିଲା। ଆମର ଟିକେ ଲେଟ୍ ହେଇଗଲା ଏଇ କାମରେ।
ଫାଇନାଲି ମିଳିଲା ଆମର ବାଇପାସ୍ ପାଖରେ।
ହଁ, ମିଳିଲା, ନେଇକି ଆସିଲୁ। ତ ସେ ଖାଉଛନ୍ତି, ଭଲ ଲାଗିଲା, ଖୁସି ଲାଗିଲା। ବାଟରେ ପୁଣି ଆମର ଗାଡ଼ି ଚେକିଂ ହେଲା, ବହୁତ ସାରା ଚେକିଂ ହେଉଛି ଏବେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆମର। ତ ଏବେ ପୁରା ଟାୟାର୍ଡ଼ ଦୁଇ ଜଣ ଯାକ, ପୁରା ମା ପୁଅ ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଟିକେ ଫ୍ରେଶ୍।
ସେ କ'ଣ ପାଇଁ ଟାୟାର୍ଡ ଅଛନ୍ତି ସମସ୍ତେ ଜାଣି ସାରିଲେଣି ବୋ।
କ'ଣ ପାଇଁ, କ'ଣ ପାଇଁ?
ଏଇଟା ଦେଖେଇ ଦଉଛି, ଜାଣିଦିଅନ୍ତୁ।
ଓହୋ, ହଁ, ସେ ଯାହା ବି ହେଲେ ତ ଆମେ ଆସିଲେ ନା, ଏତେ ବଡ଼ ଟାୟାର୍ଡ଼ ହେଇଛୁ, ଦୁଇ ଜଣ ଯାକ ହେଇଯାଇଛୁ। ତ ଯାଉଛୁ ଫ୍ରେଶ୍ ହବୁ, ଶୋଇବୁ ରାତିରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye, good night.
Bye, good night. ମୁଁ ବି ସିମ୍ପଲରେ କହିଦେଉଛି, ଆମର ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।